ଆଜିଠାରୁ ସ୍କୁଲ୍ ଖୋଲିଛି ଏବଂ ସରକାର ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ ପୂର୍ବରୁ କି ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ସ୍କୁଲ୍ ବନ୍ଦ ଥିଲା ଏବଂ ଆଜିଠାରୁ ପୁଣି ସ୍କୁଲ୍ ଖୋଲିଛି। ତେବେ ସ୍କୁଲର ସମୟ ପରିବର୍ତ୍ତନ କିଛି କରାଯାଇଛି, 11:30 ପର୍ଯ୍ୟନ୍ତ ସ୍କୁଲ୍ ଖୋଲିବ ଏବଂ ଆମେ ବର୍ତ୍ତମାନ ଅଛୁ କଟକର ସେଣ୍ଟ୍ରାଲ ସ୍କୁଲ୍ ନିକଟରେ। ଆଜିଠାରୁ ସ୍କୁଲ୍ ଖୋଲିଛି, ପିଲାମାନେ ସକାଳୁ ହିଁ ଆସିଛନ୍ତି। ଆମେ କିଛି ଅଭିଭାବକ ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରକୃତରେ ଯେଉଁ ଆଜି ସ୍କୁଲ୍ ଖୋଲାଯାଇଛି, ସରକାର ପୁଣି ସ୍କୁଲ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଗୋଟିଏ ପଟେ ଗରମ ଏବେ ମଧ୍ୟ ଅଛି। ଯଦି ଦେଖିବା ହିଟ୍ ୱେଭ୍ ପାଇଁ ରାଜ୍ୟ ସରକାର ବିଭିନ୍ନ ନିର୍ଦ୍ଦେଶନାମା ମଧ୍ୟ ଜାରି କରୁଛନ୍ତି, କେଉଁଭଳି ଭାବରେ ଖରାରେ ବାହାରେ ବୁଲାବୁଲି କରିବେ ବା ଦିନ 11ଟା ପରେ ବାହାରକୁ ଯିବା ପାଇଁ ମଧ୍ୟ ବାରଣ କରାଯାଉଛି। ଯଦି କାମ କିଛି ନାହିଁ ତାହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। କିନ୍ତୁ ପିଲାଙ୍କର ସ୍କୁଲ୍ ଖୋଲିଛି, ସେ ବାବଦରେ ଅଭିଭାବକଙ୍କ ପ୍ରତିକ୍ରିୟା ଆମେ ନେବା। ସାର୍, ଆଜି ସ୍କୁଲ୍ ଖୋଲିଛି, ଆପଣ କ'ଣ ଭାବୁଛନ୍ତି, ସ୍କୁଲ୍ ଖୋଲିବାର ଆବଶ୍ୟକତା ଥିଲା ନା ନାହିଁ? ବର୍ତ୍ତମାନ ଯେହେତୁ ହିଟ୍ ୱେଭ୍ ଚାଲିଛି, ବର୍ତ୍ତମାନ ମଧ୍ୟ ଆପଣ ଦେଖୁଛନ୍ତି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛି, ସ୍କୁଲ୍ ଖୋଲିବାର ସେମିତି ଆବଶ୍ୟକତା ଥିଲା ନା ନାହିଁ? ଯଦି ବନ୍ଦ ଥିଲେ କିଛି ଅସୁବିଧା ହେଇନଥାନ୍ତା ଭାବୁଛନ୍ତି?
ସେମିତି ଦେଖିବାକୁ ଗଲେ କୋର୍ସ କମ୍ପ୍ଲିଟ୍ କରିବା ପାଇଁ ସେମାନେ ସ୍କୁଲ୍ ଖୋଲିବାଟା ତାଙ୍କ ପକ୍ଷରେ ଠିକ୍ ଅଛି, କିନ୍ତୁ ଟାଇମ୍ଟା ଆଜ୍ଞା 11:30 ନ କରିକି ଯଦି 10ଟାରୁ 10:30 ଭିତରେ ଛୁଟି ହୁଅନ୍ତା, ପିଲାମାନେ ଠିକ୍ ଟାଇମ୍ରେ ଘରେ ପହଞ୍ଚିଯାଆନ୍ତେ। ଏଇ ଯେଉଁ ହିଟ୍ ୱେଭ୍ ଟାଇମ୍ରେ ଯଦି ପିଲାମାନେ ରାସ୍ତାରେ ବୁଲିବେ, ନ୍ୟାଚୁରାଲି ସେମାନେ ସଫର କରିବେ। ଆର କିଛି ମାନେ ରହିବନି ଯେ ମର୍ଣ୍ଣିଂ ସ୍କୁଲ୍ କରିବାର। ଆପଣ 6ଟା ବେଳକୁ କ୍ଲାସ୍ କରିପାରିଥାନ୍ତେ, 6ଟାଠୁ 10:30, ଯଦି 10ଟା 10:30 କରିଦେଲେ ବି ପିଲାମାନେ ମ୍ୟାନେଜ୍ କରିଦେବେ, ପ୍ୟାରେଣ୍ଟସ୍ ମାନେ ଆସିକି ପିଲାମାନଙ୍କୁ ନେଇପାରିବେ। ଦେଖାଯାଉ ସ୍କୁଲ୍ ମ୍ୟାନେଜମେଣ୍ଟ କ'ଣ କରୁଛି।
ତ 11:30 ଭାବୁଛନ୍ତି ଟିକେ ଠିକ୍ ଟାଇମ୍ ନୁହଁ, କାହିଁକିନା ସେଇ ଟାଇମ୍ରେ ବେଶୀ ଖରା ହେଉଛି, ଗରମ।
ନା ଆଜ୍ଞା, 11:30ଟା କେବେ ବି ଆକ୍ସେପ୍ଟେବୁଲ୍ ନୁହଁ। 11:30 ଆପଣଙ୍କର ପିକ୍ ଆୱାର। 11:30ରେ ଛୁଟି ହେଲା ବେଳକୁ ପିଲା ଘରେ ପହଞ୍ଚିଲା ବେଳକୁ 12ଟା ପରେ ହେଇଯାଉଛି, କିଛି ମାନେ ରହୁନି। ତେଣୁକରି ଆ ପାଇଁ ଚିନ୍ତା କରିବା ଦରକାର ସ୍କୁଲ୍ କର୍ତ୍ତୃପକ୍ଷ, ସ୍କୁଲର ଯେଉଁମାନେ ଆନୁଷ୍ଠାନିକ ଇଏ ଅଛନ୍ତି ସେମାନେ। Thank you.
Sir, ଆପଣ କ'ଣ କହିବେ ଯେ ବନ୍ଦ କରିଥିଲେ ବି ଚଳିଥାନ୍ତା କି ସ୍କୁଲ? ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ଗରମ ଅନୁଭୂତ ହେଉଛି, ପିଲାମାନେ ଟିକେ ଟିକେ ପିଲାମାନେ ସ୍କୁଲକୁ ଆସୁଛନ୍ତି, ସେମିତି ଯଦି ସ୍କୁଲଟା ବନ୍ଦ ଆଉ କିଛି ଦିନ ଖରାକୁ ଦୃଷ୍ଟିରେ ରଖି ବନ୍ଦ କରାଯାଇଥାନ୍ତା ତ ସମସ୍ୟା ହେଇଥାନ୍ତା ନା ନାଇଁ? ସ୍କୁଲ ଖୋଲିଛି ଠିକ୍ ଅଛି ବାବୁ?
ନାଇଁ, କଥାଟା ହେଉଛି ସରକାର ଯେଉଁ କାରଣ ପାଇଁ ଛୁଟି କଲେ ସେ କାରଣ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ସ୍କୁଲ୍ ଛୁଟି କରିକୁଲମ୍ କୋର୍ସ ଅନୁସାରେ ସ୍କୁଲ୍ ଛୁଟି ହେବା ଯଦି କର୍ତ୍ତୃପକ୍ଷ ମନେ କରୁନାହାନ୍ତି, ତାହେଲେ ସ୍କୁଲଟା ଏଇଭଳି ସମୟରେ ହେବା ଦରକାର। ଏଇ କଲେ 6ଟାରୁ କଲେ 10ଟା ଭିତରେ, କାରଣ 10ଟାରେ ପିକ୍ ଆୱାର, ହିଟ୍ର ପିକ୍ ଆୱାର ଆରମ୍ଭ ହେଇଯାଉଛି। ଆଉ 8ଟାରୁ ପିଲାଙ୍କର ସ୍ୱେଟିଂ ହେଉଛି, ଝାଳ ବୋହୁଛି ଏବଂ ବହୁତ ସମୟ ଡିହାଇଡ୍ରେସନ୍ ହେଇପାରେ, ସନଷ୍ଟ୍ରୋକ୍ ହେଇପାରେ, ଯାହା ବି ହେଇପାରେ। ତେଣୁ ଏଇଭଳି ପରିସ୍ଥିତିରେ ମର୍ଣ୍ଣିଂରେ ସ୍କୁଲଟା 2 ଘଣ୍ଟା 3 ଘଣ୍ଟା ଭିତରେ ଗୋଟେ କରିକୁଲମ୍ କୋର୍ସ ଆଡ଼ଜଷ୍ଟ କରିବାକୁ କର୍ତ୍ତୃପକ୍ଷମାନେ ଚେଷ୍ଟା କରିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ପାଇଁ ବନ୍ଦ କରିଥିଲେ ସେ ପରିସ୍ଥିତି କଣ୍ଟିନ୍ୟୁ କରୁଛି। ଏଇଟା କୌଣସି ଯୁକ୍ତି ନୁହେଁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ।
ତ ସ୍କୁଲ ବନ୍ଦ କରିବା ଦରକାର ନା ନାଇଁ, ଟାଇମ୍ରେ ଟିକେ ପରିବର୍ତ୍ତନ ହେଲେ ଚଳିବ?
ନା, ଟାଇମ୍ଟା ପରିବର୍ତ୍ତନ ହେଉ ଏବଂ ଯେତେବେଳେ ଆଉ ଟିକେ 40 ଉପରେ ଟେମ୍ପରେଚର୍ ହେବ ସେତେବେଳେ ସ୍କୁଲ ବନ୍ଦ କରିବେ ବାଧ୍ୟ।
ଆଜ୍ଞା, ଆପଣ କ'ଣ କହିବେ ଆଜ୍ଞା, ସ୍କୁଲ ବର୍ତ୍ତମାନ ଯେଉଁ ଖୋଲିଛି କ'ଣ ଅସୁବିଧା ହେବ ପିଲାମାନଙ୍କୁ ଆପଣ ନେଇକି ଆସିବାରେ, ସମସ୍ୟା କିଛି ହେବ କି ବାବୁ?
ହଁ, ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ କହୁଛି, ଆପଣଙ୍କ ସାଙ୍ଗେ କଥା ହେଉଛି। ବର୍ତ୍ତମାନ ଯେଉଁ ସମୟ ହେଇଛି, ସରକାର ଧାର୍ଯ୍ୟ କରିଛନ୍ତି ସେଇଟା, କିନ୍ତୁ ବିଫୋର୍ ଟାଇମ୍ରେ ଯଦି ଛୁଟି ହୁଅନ୍ତା ଭଲ ହୁଅନ୍ତା। 10ଟା କିମ୍ବା 9:30ରେ ଛୁଟି ହେଲେ, ଭୋରୁ ଆଉ ଟିକେ ଟାଇମ୍ ଏର୍ଲିୟର୍ କରିକିରି ଛୁଟି କଲେ ସରକାର ସ୍କୁଲ୍ ପିଲାମାନେ ଯେଉଁ ଗରମରୁ ରକ୍ଷା ପାଆନ୍ତେ। ଏତେ ଏତେ ବହୁତ ଗରମ ହେଉଛି, ପିଲାମାନେ ଝାଳ ନାଳ ହେଇଯାଉଛନ୍ତି, ଭାରି କଷ୍ଟ ହେଉଛି ସେମାନଙ୍କୁ। କିନ୍ତୁ ଯଦି ସରକାର ସେଇ ଅନୁସାରେ ଟାଇମିଂ ଚେଞ୍ଜ କରିଦିଅନ୍ତା, 5:30ରୁ 10ଟା କିମ୍ବା 9:30 କରନ୍ତା, ତାହେଲେ ଗୋଟେ ଯେତିକି ଦିନ ଚାଲନ୍ତା ସ୍କୁଲ୍ ସମୟରେ ଚାଲିପାରନ୍ତା। ନଚେତ୍ ବହୁତ ଅସୁବିଧା ହେବ, ସନଷ୍ଟ୍ରୋକ୍ ହେଇପାରେ, ପିଲାଙ୍କ ବେହୋସ ହେଇପାରନ୍ତି, ବିଭିନ୍ନ ପ୍ରକାର।
ତ ସରକାରଙ୍କୁ କ'ଣ ଆପିଲ କରିବେ ଟାଇମ୍ରେ ପରିବର୍ତ୍ତନ ହଉ?
ସରକାରଙ୍କୁ ଆମେ ଅପିଲ କରୁଛୁ ଟାଇମ୍ର ପରିବର୍ତ୍ତନ ଆଉ ଟିକେ ବିଫୋର୍ ଟାଇମ୍ରେ କରନ୍ତୁ, ଯଦି ସ୍କୁଲ୍ କରିବା କଥା।
ଶୁଣୁଥିଲେ ଯାହା ପ୍ୟାରେଣ୍ଟସ୍ ମାନଙ୍କର ପ୍ରତିକ୍ରିୟା ରହିଥିଲା କି ସମୟର ପରିବର୍ତ୍ତନ କରାଯାଉ, କାରଣ ଏବେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ରାଜ୍ୟ ସରକାର ଗୋଟିଏ ପଟେ ନିର୍ଦ୍ଦେଶନାମା ଦେଉଛନ୍ତି କି ଦିନ 11ଟା ପରେ ଘରୁ ନ ବାହାରିବା ପାଇଁ, ଆବଶ୍ୟକ ଯଦି ନାହିଁ ସେଭଳି ଘରୁ ନ ବାହାରିବା ପାଇଁ। ଏହି ସମୟରେ କୁନି କୁନି ପିଲାମାନେ ଯେଉଁମାନେ ସ୍କୁଲ ଆସୁଛନ୍ତି ତାଙ୍କ ଅଭିଭାବକମାନେ ମଧ୍ୟ କହିଛନ୍ତି ସମୟର ପରିବର୍ତ୍ତନ କଲେ ନିଶ୍ଚିତ ଭାବେ ଭଲ ହୁଅନ୍ତା, କାହିଁକିନା କୌଣସି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ସମୟର ଯଦି ପରିବର୍ତ୍ତନ ହେଇପାରନ୍ତା, ସ୍କୁଲ କର୍ତ୍ତୃପକ୍ଷ ବା ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନିଅନ୍ତେ, ତେବେ ନିଶ୍ଚିତ ଭାବେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଭଲ ହୁଅନ୍ତା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.